ହାବସପୁର ବଙ୍କା ସମାଜର ନୂତନ ଭବନ ପ୍ରତିଷ୍ଠା ଉପଲକ୍ଷେ 16 ପ୍ରହର ନାମଯଜ୍ଞ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନସ୍ଥ ହାବସପୁରଠାରେ ବଙ୍କା ସମାଜର ନୂତନ ଗୃହ ପ୍ରତିଷ୍ଠା ଓ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗତ ମାର୍ଚ୍ଚ 12/3/2026ରୁ ଆରମ୍ଭ ହୋଇ ତା 15/3/2026 ତାରିଖ ରବିବାର ଦିନ ସମାପ୍ତ ହୋଇଥିଲା। ଉପରୋକ୍ତ କାର୍ଯ୍ୟକ୍ରମ ହାବସପୁର ଅଞ୍ଚଳ କମିଟି ଓ ଗୋଷ୍ଠୀ କମିଟିଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମଗ୍ର ଆଠଟି ଜିଲ୍ଲାର 24ଟି ଅଞ୍ଚଳ ଓ କେନ୍ଦ୍ର କମିଟି ଉପସ୍ଥିତ ଥିଲେ। କେନ୍ଦ୍ର କମିଟିର ବିବାନ୍ଧର ପ୍ରଧାନୀ, ସମ୍ପାଦକ ଯାମିନୀ କାନ୍ତ ଲେଞ୍ଜିଆ, ବାମଦେବ ପୂଜାରୀ, କଣ୍ଟେଶ୍ୱର ପୂଜାରୀ, ରାଜେନ୍ଦ୍ର ମହାଳିକ, ବଂଶୀଧର ନାୟକ, ଭୂପେନ୍ଦ୍ର ଦଣ୍ଡସେନା, ପରିମଳ ଚଳାନ, ଲିଙ୍ଗରାଜ ପ୍ରଧାନୀ, ହାବସପୁର ଅଞ୍ଚଳ ସଭାପତି ଚନ୍ଦ୍ରଶେଖର ମାଝୀ, ସମ୍ପାଦକ ପ୍ରକାଶ ରଞ୍ଜନ ପାତ୍ର, ପ୍ରମୋଦ ପାତ୍ର, ଦୁର୍ଜନ ନାୟକ, ମକରନ୍ଦ ଚଳାନ, ମଧୁବନ ପାତ୍ର, ଘାସିରାମ ଉପସ୍ଥିତ ଥିଲେ। ଉକ୍ତ 16 ପ୍ରହର ନାମଯଜ୍ଞର କର୍ତ୍ତା ଅଶୋକ ପାତ୍ର ଓ ଧର୍ମପତ୍ନୀ କବିତା ପାତ୍ର ଦାୟିତ୍ୱ ତୁଲାଇଥିଲେ। ନାମଯଜ୍ଞ ଦେଖିବାକୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
ପରିଚୟ ହେଲା, ମୁଁ ଜିଲ୍ଲା ସଭାପତି ବିମ୍ବାଧର ପ୍ରଧାନୀ। ମୁଁ ଦୀର୍ଘ 6 ବର୍ଷ ହେଲା ସଭାପତି ଭାବରେ କାର୍ଯ୍ୟ କରୁଛି। ଆମର ଏହି ଅଞ୍ଚଳରେ 16 ପ୍ରହର ନାମଯଜ୍ଞ ନୂତନ ଗୃହ ପ୍ରତିଷ୍ଠା ଉପଲକ୍ଷେ ଆରମ୍ଭ କରିଥିଲେ। ଆରମ୍ଭ ହେଇଥିଲା ଆମର 13 ତାରିଖରୁ। 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏଇ 16 ପ୍ରହର ନାମଯଜ୍ଞରେ, ଅଖଣ୍ଡ ନାମଯଜ୍ଞରେ ହଜାର ହଜାର ସଂଖ୍ୟାରେ ଭକ୍ତାଳୁ ଆସି ଏହି ଜାଗାରେ ଉପସ୍ଥିତ ହୋଇଛନ୍ତି। ଆପଣ ନ୍ୟୁଜ୍ ମାଧ୍ୟମରେ, ଆପଣର ଚ୍ୟାନେଲ୍ ମାଧ୍ୟମରେ ଦେଖାନ୍ତୁ ଯେ ହଜାର ହଜାର ଲୋକ ଏତେ ଶ୍ରଦ୍ଧା ଭାବରେ ଆସି ଏହି ଜାଗାରେ ପ୍ରସାଦ ସେବନ କରୁଛନ୍ତି। ଶୃଙ୍ଖଳାର ସହିତ ସେମାନେ ନାମଯଜ୍ଞକୁ ଉପଭୋଗ କରୁଛନ୍ତି। ଏଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ହାବସପୁର ଅଞ୍ଚଳ ଏଇଭଳି ଏକ ଆମର ବାତାବରଣ ତିଆରି କରିଛନ୍ତି। ଶ୍ରଦ୍ଧାଳୁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମର ନାମଯଜ୍ଞ ଦେଖିବା ସହିତ ଭୋଗ ମଧ୍ୟ
କଳାହାଣ୍ଡି ଜିଲ୍ଲା ହାବସପୁରରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।